ଅନୁଗୋଳ ଜିଲ୍ଲା ବଅଁରପାଳ ଛକ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି ଭାରିଯାନ। ଛକରେ ଲୋକଙ୍କ ଭିଡ଼ ଲାଗି ରହିଥିବା ବେଳେ ସେ ଅଞ୍ଚଳକୁ ଭାରିଯାନ ଗୁଡ଼ିକର ନୋ-ଏଣ୍ଟ୍ରି, ଇଲିଗାଲ୍ ପାରକିଙ୍ଗ ପାଇଁ ନିୟମ କରାଯାଇଛି। ହେଲେ ତାହାକୁ କେହି ଖାତିର କରୁନାହାନ୍ତି। ଗୋଟିଏ ପଟେ ବଜାରରେ ଗହଳି ଲାଗି ରହିଛି, ଅନ୍ୟପଟେ ଛକରେ ଧାଡ଼ି ଧାଡ଼ି କରି ଠିଆ ହୋଇଛି ଭାରିଯାନ। ଟ୍ରକ୍ ଗୁଡ଼ିକର ଲମ୍ବା ଲାଇନ୍ ଘଣ୍ଟା ଘଣ୍ଟା ଲାଗି ରହୁଥିବାରୁ ସାଧାରଣ ଜୀବନଯାପନ ବ୍ୟାହତ ହେଉଛି। ବାରମ୍ବାର ଏହାକୁ ନେଇ ସ୍ଥାନୀୟ ଲୋକେ ପ୍ରତିବାଦ ଜଣାଉଥିଲେ ସୁଦ୍ଧା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଉନାହିଁ। ତେଣୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଦେଖନ୍ତୁ ଆଜ୍ଞା, ଏଥିରେ ତ ସମସ୍ତେ ବ୍ୟତିବ୍ୟସ୍ତ ହେଇଗଲେଣି। ଏଠି ନାହିଁ ନଥିବା ଅସୁବିଧା ବହୁତ। ଏମିତି ତ ଅଘୋଷିତ ରାସ୍ତାରୋକ ୟାକୁ କହିବାଟା ଭୁଲ ହେବନି। କ'ଣ ପାଇଁ ଏଇ ଯେଉଁ ନୋ-ଏଣ୍ଟ୍ରି ଜିଲ୍ଲା ପ୍ରଶାସନ ତରଫରୁ ଲାଗି, ଯଦି ୟାକୁ ଠିକ୍ରେ ତଦାରଖ କରାଯାଆନ୍ତା, ଏଇ ରାସ୍ତା ଗୁଡ଼ିକ ଆପଣ ଦୁଇ ପାର୍ଶ୍ୱରେ ମୋର ଦେଖିପାରୁଥିବେ, ମାନେ ଗୋଟେ ଦୁଇ ଚକିଆ ମୋଟର ସାଇକେଲ ଯିବା ପାଇଁ ବି ନାହିଁ। ଏଠି ସ୍କୁଲ କଲେଜ ଦୁଇ ତିନୋଟି ଖଣ୍ଡେ ଆମର ଅଛି, ବେସରକାରୀ ସରକାରୀ ଶିକ୍ଷାନୁଷ୍ଠାନ। ୟାକୁ ନେଇ ଛୋଟ ଛୁଆଙ୍କୁ ନେଇକି ଆମର ଏଇ କିଛି ଦିନ ପୂର୍ବରୁ ଯେଉଁ ହେଇଥିଲା, ଯେଉଁ ଆକ୍ସିଡେଣ୍ଟ, ଯେଉଁ ଛୋଟ ଛୁଆଟି ଦେହତ୍ୟାଗ କରିଥିଲା, ଯେଉଁ ଆକ୍ସିଡେଣ୍ଟକୁ ନେଇକି ତା ପରିବାରର ପୂରଣୀୟ କ୍ଷତି ଏପର୍ଯ୍ୟନ୍ତ ସେ ସହ୍ୟ କରିପାରିନାହାନ୍ତି। ତାପରେ ବି ଆମକୁ ଏତିକି ଭୟ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା ହିସାବରେ ଏଠି ଜିଲ୍ଲା ପ୍ରଶାସନର କୌଣସି ପ୍ରକାର ହସ୍ତକ୍ଷେପ ଆମେ ଦେଖିବାକୁ ପାଉନୁ।
ତେବେ ଅନୁଗୋଳ ଜିଲ୍ଲା ବଅଁରପାଳ ବାଟେ ଯାଇଥିବା NH 55ରେ ଏପରି ଭିଡ଼ ଲୋକଙ୍କୁ ଅସୁବିଧାରେ ପକାଉଛି। ତେଣୁ ଏଥିପ୍ରତି ଧ୍ୟାନ ଦେଇ ଏହାର ପ୍ରତିକାର ନିମନ୍ତେ ପଦକ୍ଷେପ ନେବାକୁ ଦାବି କରାଯାଉଛି। ବଅଁରପାଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।